ଜଡ଼ିତ ପଖାଳ। ଓଡ଼ିଆଙ୍କର ପ୍ରାଣବିନ୍ଦୁ ହେଉଛି ପଖାଳ। ମାର୍ଚ୍ଚ 20 ପ୍ରତ୍ୟେକ ବର୍ଷ ଆମେ ପଖାଳ ଦିବସ ପାଳନ କରିଥାଉ। ପଖାଳର ଖୁବ୍ ସ୍ୱତନ୍ତ୍ରତା ରହିଛି, ଏଇଥିପାଇଁ ତ ଆଜି ଆମେ ଏଠି ଏକାଠି ହୋଇଛୁ। କେବଳ ଯେ ମଣିଷଙ୍କର ପ୍ରିୟ ପଖାଳ ନୁହେଁ, ମହାପ୍ରଭୁଙ୍କର ପ୍ରିୟ ମଧ୍ୟ ପଖାଳ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପଖାଳ ଭୋଗ ଲାଗି କରାଯାଇଥାଏ। ଇଏ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଯେତେବେଳେ ଚାଷୀ ପୁଅଟିଏ ଚାଷ ଜମିକୁ ଯାଇଥାଏ, ପଖାଳ ଖାଇକି ଯାଇଥାଏ। ଆପଣମାନେ ଭାବୁଥିବେ ବର୍ତ୍ତମାନ ସମୟରେ ଫାଷ୍ଟଫୁଡ ଯୁଗ ଏବଂ ଏ ଯୁଗରେ ପଖାଳ ବିଷୟରେ ଆମେ କାହିଁକି ଆଲୋଚନା କରୁଛେ, କାରଣ ପଖାଳ ହେଉଛି ଓଡ଼ିଶାର ପ୍ରାଣବିନ୍ଦୁ। ବର୍ତ୍ତମାନ ସମୟରେ କେବଳ ଯେ ଓଡ଼ିଶାରେ ପଖାଳ ସୀମିତ ହୋଇ ରହିଛି ସେ କଥା ନୁହେଁ, ଦେଶ ବିଦେଶରେ ପଖାଳ ପହଞ୍ଚି ସାରିଲାଣି। ଏବଂ ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି ମାନେ ଓଡ଼ିଶା ଆସୁଛନ୍ତି, ପଖାଳ ଖାଉଛନ୍ତି, ତାର ମଜା ନେଉଛନ୍ତି, ଦେଶ ବିଦେଶରେ ମଧ୍ୟ ପଖାଳ ବିଷୟରେ ଆଲୋଚନା କରୁଛନ୍ତି। କେବଳ ଆଉ ପଖାଳ ଓଡ଼ିଶାରେ ସୀମିତ ହୋଇନାହିଁ, ଏହା ସବୁଠି ପହଞ୍ଚି ସାରିଛି। ଆଜି ପଖାଳ ଦିବସ ଯେତେବେଳେ ଆମେ ପାଳନ କରୁଛେ, ଆମେ ଆଜି ପହଞ୍ଚି ସାରିଛେ ମନୋଜ ଢାବାରେ ଏବଂ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କର ପରିଚୟ କରିବା ପାଇଁ ଚାହିଁବି। ଆମ ସହିତ ମାଷ୍ଟର ସେଫ୍ ମଧୁସ୍ମିତା ସୋରେନ ଯୋଡ଼ି ହୋଇଛନ୍ତି, ଆମ ସହିତ ପ୍ରିୟଙ୍କା ମ୍ୟାଡାମ ଯୋଡ଼ି ହୋଇଛନ୍ତି, ସେଲିବ୍ରିଟି ଅଭିନେତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆଉ କିଛି ସମୟ ଭିତରେ ଜଣେ ଡାଏଟିସିଆନ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଖାଳର ଉପକାରିତା ବିଷୟରେ ତାଙ୍କଠୁ ବୁଝିବା। ପ୍ରଥମେ ମଧୁସ୍ମିତା ମ୍ୟାଡାମ, ଆଜି ପଖାଳ ଦିବସ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ, କାହିଁକି ନା ପଖାଳକୁ ଯେତେବେଳେ ଆପଣ ସାରା ବିଶ୍ୱରେ ପରିଚୟ କରାଇଛନ୍ତି, କାରଣ ଆମେ ଦେଖିଛୁ ମାଷ୍ଟର ସେଫ୍ ସମୟରେ ଆପଣ ଯେତେବେଳେ ଓଡ଼ିଶାର ଖାଦ୍ୟକୁ ନେଇ ପହଞ୍ଚାଉଥିଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ସେତେବେଳେ ଆପଣଙ୍କୁ ଅନେକ ତାରିଫ କରାଯାଇଥିଲା। ଏବଂ ପଖାଳ ଯେତେବେଳେ ଦିବସ ହୋଇ ରହିଛି ଏବଂ ସାରା ବିଶ୍ୱରେ ପଖାଳକୁ ଆମେ ପ୍ରମୋଟ କରୁଛେ, ପଖାଳ ଦିବସର ସ୍ୱତନ୍ତ୍ରତା ଆପଣ କଣ କହିବା ପାଇଁ ଚାହିଁବେ?
ପଖାଳ ଦିବସ ପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପଖାଳ କହିବାକୁ ଗଲେ ଘରେ ଘରେ ହଉଥିଲା। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ଡେଲି ଡାଏଟ୍ ହିସାବରେ ପଖାଳକୁ ଖାଉଥିଲେ। ସେଇଠି କିଛି ମାନେ ଲାଇକ୍ ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ, ଆଫ୍ଟରନୁନ୍ କି ଲଞ୍ଚ ହେଇଥାଉ କି ଡିନର ହେଇଥାଉ, ତ ସଦାବେଳେ ପଖାଳ ହିଁ ଖାଉଥିଲେ। ତ ମୋ କହିବା ହିସାବରେ ପଖାଳଟା ହେଉଛି ଏମିତି ଜିନିଷ ଯୋଉଟାକି ବଡ଼ିକୁ ଥଣ୍ଡା କରିଥାଏ। ତାର ଗୋଟେ ନ୍ୟୁଟ୍ରିସନାଲ ମାନେ ବହୁତ ଗୁଡ଼େ ନ୍ୟୁଟ୍ରିସନ୍ ଅଛି, ତାର ମେଡ଼ିସିନାଲ ପ୍ରପର୍ଟିଜ ବି ଅଛି। ତ ମୋ କହିବା ହିସାବରେ ପଖାଳ ଦିବସ କେବଳ ଆଜି ନୁହଁ, ଓଡ଼ିଆରେ ମାନେ କହିବାକୁ ଗଲେ ଓଡ଼ିଶାରେ ସବୁଦିନ ପଖାଳ ଦିବସ ଆମର ସେଲିବ୍ରେଟ୍ କରାଯାଏ। ବଟ୍ ମୋର ଗୋଟେ ଛୋଟ ପ୍ରୟାସ କି ପଖାଳ ଦିବସ କେବଳ ଓଡ଼ିଶାରେ ନାହିଁ, ବିଶ୍ୱରେ ଯେତିକି ବି ମାନେ ଆମର ମାନେ ଜାତୀୟ ଅନ୍ତର୍ଜାତୀୟରେ ପଖାଳ ଦିବସଟା ସେଲିବ୍ରେଟ୍ କରାଯାଉ ବୋଲି ଏଇଟା ଆଉ ଗୋଟେ ଆମ ତରଫରୁ ଛୋଟ ପ୍ରୟାସ।
ଓକେ, ପ୍ରିୟଙ୍କା ମ୍ୟାଡାମ, ମତେ କୁହନ୍ତୁ, ଆପଣ ଅଭିନେତ୍ରୀ, ଆପଣ ଅନେକ ସମୟରେ ସୁଟିଂ ସେଟ୍ରେ ଦିନ କାଟନ୍ତି, ସୁଟିଂ ସେଟ୍ରେ କେବେ ପଖାଳ ଖାଇଛନ୍ତି?
ସର୍ବପ୍ରଥମେ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ପ୍ରଣାମ ଆଉ ପଖାଳ ଦିବସରେ ଖାସ କରିକି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯୋଉଟା ମ୍ୟାଡାମ ଟି କ୍ୱେଶ୍ଚନ୍ସ ପଚାରିଲେ କି ପଖାଳଟା ଆକ୍ଚୁଆଲି ସୁଟିଂ ସେଟ୍ରେ ଭଲ ଲାଗେ କି ନାହିଁ, ଅବଭିୟସଲି ଭଲ ଲାଗେ, କାହିଁକିନା ଆମେ ଯେହେତୁ ଖରାରେ ବହୁତ ଲଙ୍ଗ ଟର୍ମ ଧରିକି ସୁଟିଂ କରିଥାଉ, ବହୁତ ସେଇ ସମୟରେ ଆମକୁ ଇଚ୍ଛା ହୁଏ କି କିଛି ଗୋଟେ ପେଟ ଶାନ୍ତି କଲା ଭଳିଆ କିଛି ଜିନିଷ ମିଳିଲେ ଆମକୁ ଭଲ ଲାଗିବ କି ଆଉ କିଛି ସମୟ ଆମେ ଖରାରେ ଟୋଲେଟ୍ କରିକି କାମ କରିପାରିବୁ। ଯେତେବେଳେ ଆମେ ସୁଟିଂରେ ଯଦି ପଖାଳ ମିଳିଯାଏ, ତାଠୁ ଆନନ୍ଦ ଜିନିଷ ଆଉ କିଛି ନାହିଁ। ଆଉ ମତେ ଯଦି ପର୍ସନାଲି ପଚାରେ, ମତେ ତ ପଖାଳ ବହୁତ ହି ଭଲ ଲାଗେ। ଇଭେନ୍ ମତେ ନୁହଁ, ଅଲ୍ ଆର୍ଟିଷ୍ଟ ମାନେ ବି ପଖାଳ ବହୁତ ଖାଆନ୍ତି। ଇଭେନ୍ ସୋସିଆଲ ମିଡିଆରେ ବି ଆପଣମାନେ ଦେଖିଥିବେ, ସବୁ ଆର୍ଟିଷ୍ଟ ମାନେ ଭିଡିଓଜ କରିକି ଛାଡୁଛନ୍ତି ଆମେ ସୁଟିଂ ସେଟ୍ରେ ପଖାଳ ଖାଉଛୁ। ସେଇଟା ଗୋଟେ ଉତ୍ସବ ଲାଗେ ଆଉ ସମସ୍ତେ ଯେତେବେଳେ ସୁଟିଂ ସେଟ୍ରେ ଏକାଠି ହେଇକି ପଖାଳ ଖାଉ, ସେ ମଜାଟା ଆହୁରି ଆନନ୍ଦ ଥାଏ।
ଓକେ, ମଧୁସ୍ମିତା ମ୍ୟାଡାମ, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଷ୍ଟାର ହୋଟେଲରେ ପଖାଳ ମିଳୁଛି ଏବଂ ପଖାଳ ଖାଇବା ପାଇଁ ଆପଣ ଜିଏସଟି ମଧ୍ୟ ଦେଉଛନ୍ତି। ଏମିତିକି ପଖାଳର କଂସାର ଦାମ 1500 ତ କେଉଁଠି 2000 ମଧ୍ୟ ରହିଛି। ଆପଣ କେବେ ଭାବିଥିଲେ କି ପଖାଳରେ ଜିଏସଟି ଲାଗିବ, ଜିଏସଟି ଦେଇ ଆମେ ପଖାଳ ଖାଇବା, ପଖାଳର ଡିମାଣ୍ଡ ଏତେ ଅଧିକ ବଢିଯିବ?
ଦେଖିକି ଖୁସି ଲାଗୁଛି, ବଟ୍ ପଇସା ଟିକେ ଅଧିକା ଲାଗୁଛି, ଆଉ କ'ଣ କରିବା? ଗୋଟେ ବିଜନେସ୍ ପର୍ପଜରେ ଦେଖିବାକୁ ଗଲେ ଜିଏସଟି ଏସବୁ ଜିନିଷ ତ ଦେବାକୁ ପଡ଼େ। ପଖାଳଟା କେମିତି ୱାର୍ଲଡ ୱାଇଡ ରେକଗ୍ନିସନ ମିଳିବ, ସେଇଟା ଗୋଟେ ମାନେ ଆମେ ଚେଷ୍ଟା କରୁଛୁ। ଆଉ ହୋଟେଲରେ କ'ଣ ସବୁ ଜାଗାରେ ପଖାଳ ମିଳୁଛି, କେବଳ ଫାଇଭ ଷ୍ଟାର ହୋଟେଲରେ ନାହିଁ, ଛୋଟ ଛୋଟ ଜାଗାରେ ବି ମିଳୁଛି, କିନ୍ତୁ ପଖାଳ ମିଳୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ପଖାଳଟା କିନ୍ତୁ ଓଡ଼ିଶା ବାହାରେ ବି ମିଳିବ, ସେଇଟା ଆମେ ଦେଖିବାକୁ ଚାହୁଁଛୁ।
ନିହାତି ଭାବରେ ପଖାଳ କେମିତି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ମିଳିବ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ସ୍ଥାନରେ ମ୍ୟାଡାମ ମିଳୁଛି ଏବଂ ଲୋକମାନେ ଖୁବ ଆନନ୍ଦର ସହିତ ବାହାର ରାଜ୍ୟର ଲୋକମାନେ ଖାଉଛନ୍ତି ପଖାଳ, ପଖାଳର ମଜା ନେଉଛନ୍ତି। ମଧୁସ୍ମିତା ମ୍ୟାଡାମ, ଯେତେବେଳେ ସ୍କୁଲ ଯାଉଥିଲେ, ସ୍କୁଲରୁ ଫେରିଲା ବେଳେ ପ୍ରାୟତଃ ସମସ୍ତେ ପଖାଳ ଖାଆନ୍ତି। ମୁଁ ମଧ୍ୟ ପ୍ରାୟ ପଖାଳ ଖାଇଥାଏ ସ୍କୁଲରୁ ଫେରିବା ପରେ। ଆପଣ କେବେ ସ୍କୁଲରୁ ଫେରିବା ପରେ ପଖାଳ ଖାଇଛନ୍ତି?
ମାନେ ସ୍କୁଲରୁ ଫେରିଲା ପରେ ବି କ'ଣ ଆଉ ଖାଇକି ବି ମଧ୍ୟ ମୁଁ ଯାଏ ସକାଳ ପଖାଳ। ମୁଁ ଆକ୍ଚୁଆଲି ୱେଷ୍ଟବେଙ୍ଗଲରେ ମୋର ଜନ୍ମ, ସେଇଠି ପଢ଼ାପଢ଼ି, ଯେହେତୁ କେଭି ଷ୍ଟୁଡେଣ୍ଟ ମୁଁ, ତ ମାନେ ୱେଷ୍ଟବେଙ୍ଗଲରେ ପଖାଳଟା ମୁଁ ଆକ୍ଚୁଆଲି ଜାଣିନଥିଲି। କିନ୍ତୁ ମୋତେ ଯେହେତୁ ମାମା, ଆମେ ସମସ୍ତେ ମାମା ବାବା ହେଉଛନ୍ତି ଓଡ଼ିଆ, ତ ସେଠି ମୁଁ ସବୁବେଳେ ବଢ଼ି ଆସିଛି ପଖାଳ ଖାଇ ଖାଇକି। ମାନେ ସ୍କୁଲ ବି ଗଲେ ମୋତେ ମାମା କଂସାରେ ପଖାଳ ଆଉ ଆଳୁ ଚିପ୍ସ କୁହନ୍ତି ଯୋଉଟା, ଆଳୁକୁ ମୋତେ ଆଗରୁ ଛୋଟବେଳକୁ ଫ୍ରାଏ କରିକି ଦଉଥିଲେ, ବହୁତ ବଢ଼ିଆ ଲାଗେ, ବହୁତ ଆନନ୍ଦ ସହିତ ଖାଏ। ଆଉ ସେଇଟାକୁ ମୋତେ ସବୁବେଳେ ଏବେ ବି ସୁଦ୍ଧା ମୋତେ ଲାଗେ କି ପଖାଳ ଟିକେ ହେଇଗଲେ ଆତ୍ମା ଶାନ୍ତି ହେଇଯିବ। ଆଉ ଏବେ ବି ଷ୍ଟିଲ୍ ଏତେ ବଡ଼ ହେଲିଣି, ମୁଁ ପଖାଳ ଖିଆଟା ଛଡ଼େଇ ମାନେ ଛାଡ଼ି ନାହିଁ, ନାହିଁ ଛାଡ଼ିବ କେବେ ବି, କାହିଁକିନା ଆମର ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ। କାହିଁକିନା ଓଡ଼ିଶାରେ ଏଇ ଖାଦ୍ୟଟା ଏବେ ଆଉ ଓଡ଼ିଶାରେ ହେଇକି ନାହିଁ, ବହୁତ ଜାଗାରେ ମଧ୍ୟ ସ୍ପ୍ରେଡ୍ ହେଇଗଲାଣି। ଇଭେନ୍ ଅଦର ଷ୍ଟେଟ୍ରେ ବି ମଧ୍ୟ ଖାଉଛନ୍ତି, ଇଭେନ୍ ବାହାରେ ବି ମଧ୍ୟ ଆପଣ ଲଣ୍ଡନ, ଦୁବାଇରେ ବି ମଧ୍ୟ ଦେଖୁଥିବେ ଯେ ପଖାଳର ବହୁତ ପ୍ରଶଂସା ଅଛି।
ନିହାତି ଭାବରେ କେବଳ ଯେ ଓଡ଼ିଶାରେ ସୀମିତ ହୋଇ ରହିଛି ପଖାଳ ତା ନୁହେଁ, ବାହାରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ପଖାଳର ଚାହିଦା ଢେର ଅଧିକ ବଢ଼ିଲାଣି।